ସମ୍ବେଦନା ଅର୍ଗାନାଇଜେସନର ମୁଁ ଅଛି ସେକ୍ରେଟାରୀ। ହେଲେ ଆଜି ଯେଉଁ ସାମାଜିକ ମହାସଂଘ ଏଠି ହେଉଛି, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ, ଆମେ ତା'ର ଗୋଟେ ପାର୍ଟ ଅଛୁ। ଆଜି ଏଠି ତା'ର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସମଗ୍ର ଓଡ଼ିଶାରେ ଯେତେ ସବୁ ଅନୁଷ୍ଠାନ ଅଛନ୍ତି ସୋସିଆଲ ଅର୍ଗାନାଇଜେସନ୍, ତାକୁ ମିଶେଇକି ଏଠି ଆମର ଗୋଟେ ସଂଘ ତିଆରି ହେଇଛି, ସେଟା ନିଖିଳ ଓଡ଼ିଶା ସାମାଜିକ ସ୍ୱେଚ୍ଛାସେବୀ ମହାସଂଘ। ଏବଂ ଆଜି ଏଥିରେ ବିଶେଷ ଭୂମିକା ମୋର ଥିଲା। ମୁଁ ଆଜି ଏଥିରେ ଗୋଟେ ନୂଆ ଶୀର୍ଷକ ସଙ୍ଗୀତ ଗୋଟେ ଉନ୍ମୋଚନ ହେଲା, ସେ ଶୀର୍ଷକ ସଙ୍ଗୀତର ମୁଁ ସଙ୍ଗୀତ ନିର୍ଦ୍ଦେଶକ। ଆଜି ଏଠି ଭଲ ଫଙ୍କସନ୍ ଅଛି, ଲୋକମାନଙ୍କୁ ବହୁତ ସଂଗଠନର ଲୋକ ଆସିଛନ୍ତି, ପ୍ରାୟ 400-500 ଲୋକ ଗ୍ୟାଦରିଂ ହେଇଛନ୍ତି।
ସାର୍, ସମାଜ ସେବାକୁ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ଅଛି, ବର୍ତ୍ତମାନ ଗୋଟେ ପନ୍ଥା ଭାବେ, ଗୋଟେ ଚାକିରି ଭାବେ ଭାବି ଦେଇଛନ୍ତି। ଆଜିକା ସମୟରେ ଯଦି କେହି ବି ଜଣେ ସମାଜ ସେବା କରୁଛି, ତାର କିଛି ଦିନ ପରେ ରାଜନୈତିକ ହଉ କିମ୍ବା ଗଣମାଧ୍ୟମରେ ଚର୍ଚ୍ଚା ହେଉ, ସେମାନେ ଚର୍ଚ୍ଚା ସାଉଁଟିବାକୁ ବେଶୀ ଟିକେ ଆଗ୍ରହୀ ରହୁଛନ୍ତି।
ସେଇ କଥାର ଆୱାରନେସ୍ କରିବା ପାଇଁ ଯଦି ଯଥାର୍ଥତା କହିବେ ଆଜିର ଏ ପ୍ରୋଗ୍ରାମ, ଯେ ଆମେ ଯଦି ପ୍ରକୃତରେ ସାମାଜିକ ସେବା କରିବା ପାଇଁ ମନୋବୃତ୍ତି ନେଇକି ଆସିଛେ, ଆଜି ଆମ ଅଭିଭାଷଣମାନଙ୍କରେ ଆମର ଅତିଥିମାନେ ମଧ୍ୟ ସେୟା ବାର୍ତ୍ତା ରଖୁଛନ୍ତି ଯେ ପ୍ରକୃତରେ ଯଦି ଆମର ସମାଜ ସେବା କରିବାର ଉଦ୍ଦେଶ୍ୟ ଅଛି, ତ ଆମର ଉଦ୍ଦେଶ୍ୟ ନ ରହୁ ଆମେ ପଇସା ରୋଜଗାର କରିବା କିମ୍ବା କୌଣସି ରାଜନୈତିକ ଲକ୍ଷ୍ୟ ରଖି ଆମେ ପଇସାକୁ କି ସମାଜ ସେବା ନାଁରେ ଆଖ୍ୟା ଦେଇ ଏସବୁ କରିବା, ଏଇଟା ଆକ୍ଚୁଆଲି ଉଚିତ ନୁହଁ। ଯଦି ଜଣେ ଭଲ ମନରେ ମହତ୍ ଉଦ୍ଦେଶ୍ୟରେ ସମାଜ ସେବା କରିବ, ତାକୁ ସେ କଥାକୁ ଆଖି ଆଗରେ ରଖିବା ଉଚିତ ନୁହଁ ମୋ ମତରେ। ଧନ୍ୟବାଦ।
ମୁଁ ନୃସିଂହନାଥ ନନ୍ଦ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ଆଡ଼ଭାଇଜର। ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆସିଛନ୍ତି। ଏଇ ଯେଉଁ ସଂଗଠନ ଆଜି ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଓଡ଼ିଶାବାସୀଙ୍କର ଲୋକମାନଙ୍କର ସେବା ସାହାଯ୍ୟ ପାଇଁ ପ୍ରତ୍ୟେକ ସଂଗଠନକୁ ଯୋଡ଼ି ଗୋଟେ ସ୍ୱେଚ୍ଛାସେବୀ ମହାସଂଘ ହେଇଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଏଇ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ। ମୋତେ ଯେହେତୁ ଉପଦେଷ୍ଟା ରଖିଛନ୍ତି, ମୁଁ କେବଳ ଏତିକି କହିବି ଆପଣମାନଙ୍କୁ, ଏଇ ପ୍ରେସ୍ ଭାଇ ମିଡ଼ିଆମାନଙ୍କୁ ମୁଁ କହିବି, ଆମେ ଆସିଛେ, ଆମ ଜୀବନର ଲକ୍ଷ୍ୟ ହେଲା ଲୋକମାନଙ୍କୁ ସେବା କରିବା, ସାହାଯ୍ୟ କରିବା। ସେଇ ଲକ୍ଷ୍ୟ ନେଇ ଆମେ ଯାଉଛୁ, ଆପଣମାନେ ବି ଯାଆନ୍ତୁ। ଆପଣମାନେ ଏଇ ବାର୍ତ୍ତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ପ୍ରତ୍ୟେକ ଜାଗାରେ ଏଇ ବାର୍ତ୍ତା ଦିଅନ୍ତୁ ଯେ ଆମେ ଲୋକଙ୍କୁ କେମିତି ସେବା କରିବା, ଲୋକଙ୍କର କେମିତି ସାହାଯ୍ୟ କରିବା। ଏଇ ମହତ୍ ଉଦ୍ଦେଶ୍ୟ, ଆମ ଜୀବନର ଗୋଟିଏ ମାତ୍ର ମହତ୍ ଉଦ୍ଦେଶ୍ୟ ହେଲା ଆମର ସେବା କରିବା ପାଇଁ ଆମେ ଆସିଛେ, ଏଇ ସେବା କାର୍ଯ୍ୟ କେମିତି କରିବା। ତ ଆପଣମାନେ ସମସ୍ତେ ଏହି ଜିନିଷକୁ ଏହି ଗୁରୁତ୍ୱ ଦିଅନ୍ତୁ, ଏହାକୁ ଧ୍ୟାନ ଦିଅନ୍ତୁ ଏବଂ ଏହି ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ।
ସମାଜ ସେବାକୁ କିଛି ଲୋକ ବର୍ତ୍ତମାନ ଗୋଟେ ଧନ୍ଦା ଭାବି ଦେଇଛନ୍ତି। ସମାଜ ସେବା କରିବୁ, ପାଣି ବିସ୍କୁଟ ବିସ୍କୁଟ ଦେଲା ପରେ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟିବୁ, ତାପରେ ରାଜନୀତିରେ ପାଦ ଦେବୁ।
ନିହାତି ଆପଣ ନିହାତି ଯେଉଁଟା କହିଲେ ଏଇଟା ଠିକ୍ କଥା କହିଲେ ଆପଣ। ମୁଁ ତ ମିଟିଂରେ ବି ସେମ୍ ଜିନିଷ କହିଥିଲି। କିଛି ଲୋକ କ'ଣ ହେଇଛି, କିଛି ସଂଗଠନ ସେମାନେ ତାଙ୍କର ପ୍ରତିପତ୍ତି ବଳରେ ସରକାରଙ୍କଠୁ ବେସରକାରୀ ଅନୁଷ୍ଠାନରୁ ପଇସା ଆଣୁଛନ୍ତି, ସେଇ ପଇସାକୁ ଠିକ୍ ଭାବେ ଲଗେଇ ପାରୁନାହାନ୍ତି, କାର୍ଯ୍ୟ କରିପାରୁନାହାନ୍ତି, ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ସେ ପଇସାକୁ ଉପଭୋଗ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସଚେତନ ହୁଅନ୍ତୁ, ଆମେ ସମସ୍ତେ ସଚେତନ ହେବା। ଯେଉଁ ପଇସା ଆସୁଛି ତାକୁ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା।
ଆଉ ଗୋଟେ କଥା ସାର୍, ଆମେ ଦେଖୁ ସବୁ ସମାଜ ସେବା ପରବର୍ତ୍ତୀ ସ୍ତରରେ ରାଜନୀତିକୁ ପାଦ ଦେଇଥାନ୍ତି।
ନିହାତି ମୁଁ ସେଇ ଜିନିଷଟା ହିଁ କହୁଛି। ସେମାନେ ଯେତେବେଳେ ଦୈନନ୍ଦିନ କାର୍ଯ୍ୟକ୍ରମରେ ପଇସାକୁ ଉପଭୋଗ କରନ୍ତି, ସେମାନେ ଧୀରେ ଧୀରେ କ'ଣ ହୁଅନ୍ତି, ସେଇ ଆଡ଼କୁ ଢଳନ୍ତି, କିଛି ରାଜନୀତି ଆଡ଼କୁ ଯାଆନ୍ତି, କିଛି ବିଜନେସମ୍ୟାନ୍ ହୁଅନ୍ତି। କିନ୍ତୁ ସେଇ ଜିନିଷଟା ଆମମାନଙ୍କ ବିଚାର ପ୍ରକ୍ରିୟା ଭଲ ନାହିଁ ବୋଲି ଆଜି ହେଉଛି। ତ ମୁଁ କହିବି ଯେ ଆପଣମାନେ ହିଁ ୟାର ମୂଳ ଉତ୍ସ ହେଇକି ଠିଆ ହୁଅନ୍ତୁ। ଆପଣମାନେ ଯଦି ୟାକୁ ନିହାତି ଭାବେ ଆମର ଟିଭି ମାଧ୍ୟମରେ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ହେଉ, ପେପର ମାଧ୍ୟମରେ ହେଉ, ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ତାହେଲେ ଲୋକ ନିହାତି ସଚେତନ ହେବେ ଏବଂ ଯେଉଁ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଯେଉଁ ସଂଗଠନକୁ ଦେଉଛନ୍ତି ତାକୁ ଠିକ୍ ଭାବେ ପରଖନ୍ତୁ। ସେଇ ସଂଗଠନ କାର୍ଯ୍ୟ କରୁଛି କି ନାହିଁ, ସେଇ ସଂଗଠନ ଠିକ୍ ଜାଗାକୁ ଯାଉଛି କି ନାହିଁ, ତାକୁ ପରଖନ୍ତୁ। ଏବଂ ସେଇ ଯେଉଁ ସଂଗଠନ ଯାଉଛି, ଯେଉଁ ସଂଗଠନର ମନୋଭାବ ଅଛି ଯେ କାର୍ଯ୍ୟ କରିବା ପାଇଁ, ଲୋକଙ୍କର ସାହାଯ୍ୟ କରିବା ପାଇଁ, ସେବା କରିବା ପାଇଁ ଯିଏ ଦିନରାତି ପରିଶ୍ରମ କରୁଛି, ସେଇ ସଂଗଠନକୁ ପ୍ରୋତ୍ସାହନ ଦିଆଯାଉ, ସେଇ ସଂଗଠନକୁ ଅନୁକମ୍ପା ଦିଆଯାଉ, ସେଇ ସଂଗଠନକୁ ଅର୍ଥରାଶି ଦିଆଯାଉ, ତାହେଲେ ସେଇ ସଂଗଠନ ଆହୁରି ମଜବୁତ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସେବା କରିବ।
ସୁଜାତା ପଶାୟତ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାନେତ୍ରୀ।
କ'ଣ କହିବେ ଆଜି ନିଖିଳ ଓଡ଼ିଶାର ଇଏର?
ଆଜି ସର୍ବପ୍ରଥମେ ଆପଣ ସମସ୍ତଙ୍କୁ, ସମାଜର ଚତୁର୍ଥ ସ୍ତମ୍ଭରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଉଁ ବାର୍ତ୍ତା ଆଜି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସ୍ୱେଚ୍ଛାକୃତ ସମାବେଶ ହେଇଛି, ଯାହାର ମୂଳ ଉଦ୍ଦେଶ୍ୟ ହେଲା ମୁଁ ନୁହେଁ ଆମେ, ମୁଁ ନୁହେଁ ଆମେରେ ଆମର ଓଡ଼ିଶାରେ ଯେଉଁ ସାଙ୍ଗଠନିକ ସଂଗଠନ ରହିଛି, ସେମାନଙ୍କୁ ସାଙ୍ଗଠନିକ ଭାବରେ ଏକତ୍ରିତ କରି ଗୋଟେ ଓଡ଼ିଶାକୁ ବିକଶିତ ରାଜ୍ୟରେ ଗଠନ କରିବା ପାଇଁ ଏବଂ ଓଡ଼ିଶାରେ ଥିବା ସଂଗଠନର ଭାଇ ଭଉଣୀମାନଙ୍କର ଶାରୀରିକ, ସାମାଜିକ, ଆର୍ଥିକ ସଶକ୍ତକରଣ କରିବା ପାଇଁ, ତାର ବଳବତ୍ତ ସଶକ୍ତ କରି ସମାଜକୁ ଆଗକୁ ନେବା ପାଇଁ ଆର ମୂଳ ଉଦ୍ଦେଶ୍ୟ। ଯେଉଁଥିପାଇଁ ଆଜି ଏଇ ଯେଉଁ ଆପଣ ଆଜି ସମାବେଶରେ ଉପସ୍ଥିତ ହେଇଛନ୍ତି, ଦେଖୁଛନ୍ତି ଆଜି ଗୋଟିଏ ବର୍ଷ ହେଲା ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ବୟସ ଗୋଟିଏ ବର୍ଷ ହେଇଥାଇପାରେ, ଆଜି ଶିଶୁ ଅବସ୍ଥାରେ ଅଛି, କିନ୍ତୁ ଆ ଭିତରେ ଥିବା ଅନ୍ତର୍ଭୁକ୍ତ ଥିବା ବିଭିନ୍ନ ଅନୁଷ୍ଠାନର ବୟସ 20, 25, 30 ଏବଂ ଅନେକ ବର୍ଷର ଅଭିଜ୍ଞତା ଥିବା ସଂଗଠନର ଭାଇ ଭଉଣୀମାନେ ଏଠି ଅଛନ୍ତି। ଆଉ ଆପଣ ସମସ୍ତେ ଜାଣିଛନ୍ତି, ମାନବ ସେବା ହିଁ ମାଧବ ସେବା। ଆଉ ନିସ୍ୱାର୍ଥ ସେବା ମାଧ୍ୟମରେ ଯେଉଁ କାମଟି କରାଯାଏ, ତାର ଫଳପ୍ରଦ ନିଶ୍ଚିନ୍ତ ହୁଏ। ତେଣୁକରି ଆଜି ଆମେମାନେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଗୋଟେ ସମାଜ ସେତିକି ବେଳେ ସୁନ୍ଦର ହେବ, ଯେତେବେଳେ ଆପଣମାନଙ୍କ ପରି ସହୃଦୟ ବ୍ୟକ୍ତିମାନେ ଆଗେଇ ଆସିବେ ଏବଂ ଆମର ବାର୍ତ୍ତାଟାକୁ ଓଡ଼ିଶାର କୋଣ ଅନୁକୋଣରେ ପୁରପଲ୍ଲୀରେ ଯାଇକି ପହଞ୍ଚାଇ ପାରିବେ। ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ଗୋଟେ ସୁନ୍ଦର ଜଗନ୍ନାଥ ଧାମରେ ବିକଶିତ ରାଜ୍ୟ ଗଠନ କରି ଆମେ ଆରାମରେ ରହିପାରିବା।
ମାଇସେଲ୍ଫ ଆଙ୍କର ଶୁଭମ। ଆଜି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ତରଫରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଦେନ୍ ମୁଁ ଏଥିରେ ହୋଷ୍ଟ ଅଛି ଆଣ୍ଡ ସେଥିରେ ଲଳିତ ସାର୍, ଲଳିତ କୁମାର ରଥ, ଯିଏକି ପ୍ରଡ୍ୟୁସର ଅଛନ୍ତି ସେଥିରେ, ଆଣ୍ଡ ସେ ମୋତେ ଏ ଜାଗାରେ ସୁଯୋଗ ଦେଇଥିଲେ କିଛି କାର୍ଯ୍ୟକ୍ରମ କରିବା ପାଇଁ। କାର୍ଯ୍ୟକ୍ରମ ତ ବହୁତ ସୁନ୍ଦର ଚାଲିଛି ମଧ୍ୟ। ବହୁତ ଆମ ସୁନ୍ଦର ସୁନ୍ଦର କଳାକାରମାନେ ମଧ୍ୟ ଆସିଛନ୍ତି ଏ ଜାଗା କିଛି ନୃତ୍ୟ କରିବା ପାଇଁ, ପରିବେଷଣ କରିବା ପାଇଁ। ବହୁତ ସୁନ୍ଦର। ଆଚ୍ଛା, ଆମେ ସ୍ୱଚ୍ଛ ଯେଉଁମାନେ ସେବା କରୁଛନ୍ତି, ସେବା କାହାକୁ କହେ? ସମସ୍ତେ ତ ଅଛନ୍ତି, ଆମେ ସମସ୍ତେ ଆମ ଲାଇଫଷ୍ଟାଇଲ୍ ଯାହା ଚାଲିଛି, ଆମେ ସମସ୍ତେ ନିଜେ ଖାଉଛେ, ପିଉଛେ, ବଞ୍ଚେ। ସେବା ଯିଏକି ଯେମିତି ଜଷ୍ଟ ଲାଇକ୍ ଗୋପବନ୍ଧୁ ଦାସ, ସେ ଥିଲେ ଆମେ ସେବା କରିବା ପାଇଁ ଥିଲେ। ମହାତ୍ମା ଗାନ୍ଧୀ ଯିଏକି ଫାଦର ଅଫ୍ ନେସନ୍, ଆମେ ତାଙ୍କ ଭଳି କିଛି ହେବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆମେ ଲାଗିଛୁ। ଆମେ ସ୍ୱଚ୍ଛ ସେବା କିଛି ସ୍ୱଚ୍ଛ ସେବା ଭାରତ କେମିତି ଗଢ଼ିବା।